ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଶୁଣୁଥିଲେ ଯଜ୍ଞବେଦୀର ମହତ୍ଵ ବିଷୟରେ ଆଲୋଚନା ହେଉଛି। ଏଠାରେ ପ୍ରଭୁଙ୍କର ଏଇ ଯେଉଁ ପତିତ ପାବନ ଯାତ୍ରାର ଆପଣ ଯେଉଁ ପର୍ବ ଦେଖୁଛନ୍ତି, ତାର ଗୋଟେ ପ୍ରାରମ୍ଭିକ ସୂଚନା ହେଲା। ବର୍ତ୍ତମାନ ପ୍ରଭୁଙ୍କର ରଥରୁ, ରଥତ୍ରୟରୁ ଅଶ୍ୱମାନ ଖୋଲାଇବା ଆରମ୍ଭ ହେଲାଣି। ଏହାର ଅର୍ଥ ହେଉଛି ପ୍ରଭୁ ବର୍ତ୍ତମାନ ନିଜର ଜନ୍ମବେଦୀକୁ ଯିବା ପାଇଁ ପ୍ରସ୍ତୁତ ହେଲେଣି। କିଛି ସମୟ ଆଗରୁ ଆପଣମାନେ ଦେଖୁଥିଲେ ପ୍ରଭୁଙ୍କର ସନ୍ଧ୍ୟା ଆଳତି ହୋଇଥିଲା, ତାପରେ ଧୂପ ବସିବ, ତାପରେ ଧୂପ ଆରତି ହେବ। ଏ ସବୁ ପ୍ରକ୍ରିୟା ସରିଯାଇଛି ଏବଂ ତାପରେ ବର୍ତ୍ତମାନ ପ୍ରଭୁଙ୍କ ଠାରୁ ଆଜ୍ଞା ପାଇଲା ପରେ ଯେଉଁମାନେ ଆମର ପ୍ରଭୁଙ୍କର ରଥ ଉପରେ ଯେଉଁ ସବୁ ଘୋଡ଼ା ଅଛି, ସେ ଘୋଡ଼ା ସବୁ ଖୋଲା ଚାଲିଛି ଏବଂ ତାପରେ ଚାରମାଳ ବନ୍ଧା ହେବ। ଏପଟେ ପ୍ରଭୁଙ୍କୁ ଯେଉଁ ପାଟ ବସ୍ତ୍ର ସବୁ ପରିଧାନ କରାହେଇଛି, ସେ ପାଟ ଆପଣ ଦେଖୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ରଥର ଶ୍ୱେତ ଅଶ୍ୱ ଯାଉଛନ୍ତି ମନ୍ଦିର ଭିତରକୁ, ଗୁଣ୍ଡିଚା ଘର ଭିତରକୁ। ପ୍ରଭୁଙ୍କର ପାଟ ବସ୍ତ୍ର ଯେଉଁ ଅଛି, ପାଟ ବସ୍ତ୍ରକୁ ଓଲାଗି କରି ସେନାପଟାର ଯେଉଁ ବସ୍ତ୍ର ଅଛି, ସେ ବସ୍ତ୍ରକୁ ସୁସଜ୍ଜିତ କରାଯିବ ଏବଂ ପୁନର୍ବାର ପ୍ରଭୁ ପ୍ରସ୍ତୁତ ହେବେ ପହଣ୍ଡି କରିବା ପାଇଁ। ଏହି ସମୟରେ ପ୍ରଭୁଙ୍କର ଏଇ ଯେଉଁ ପହଣ୍ଡି ବେଳର ଗୋଟେ ବେଶ, ଯେଉଁଟାକୁ ଆମେ ସେନାପଟା ଲାଗି ବୋଲି କହୁଛେ, ଏ ସେନାପଟା ଲାଗି କ'ଣ? ଏ ସେନାପଟା ହେଉଛି ପ୍ରଭୁଙ୍କର ତ ଦାରୁ ବିଗ୍ରହ, ଦାରୁ ବିଗ୍ରହଙ୍କୁ ସୁରକ୍ଷିତ କରିବା ପାଇଁ ପଟା ଆସିଥାଏ। ବିଶେଷ ଭାବରେ ପଟା ଆସିଥାଏ ଆମର ସାକ୍ଷୀ ଗୋପାଳରୁ। ସାକ୍ଷୀ ଗୋପାଳକୁ କୁହାଯାଏ, ସେ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଅଜାଘର। କିରେ ଅଜାଘର କ'ଣ? କିମ୍ବଦନ୍ତୀ ରଖାଗଲା କି ଯେହେତୁ କୃଷ୍ଣ ବହୁତ ବାଳୁଙ୍ଗା ଥିଲେ, ବହୁତ ନଟଖଟିଆ ଥିଲେ, ବହୁତ ଗୋଳମାଳିଆ କାମ ସବୁ କରୁଥିଲେ, ତେଣୁ ତାଙ୍କ ବିରୁଦ୍ଧରେ ଯେତେବେଳେ ସିଏ ଗଲେ, ତାଙ୍କ ବିରୁଦ୍ଧରେ ଗୋପରେ ସବୁ ଅଭିଯୋଗ କଲେ। ଯେତେବେଳେ ଅଭିଯୋଗ କଲେ, ତେଣୁ ଅଜା ଘରେ ସମସ୍ତେ କ'ଣ କଲେ ନା ତାକୁ ବାନ୍ଧି ପକେଇଲେ। ତାକୁ ବାନ୍ଧି ଦେଲା ବେଳକୁ କୃଷ୍ଣଙ୍କୁ ତ ଆଉ ବାନ୍ଧି ପାରିବେନି, ଯେତେ ସୂତା ବାନ୍ଧୁଛନ୍ତି ସେ ସୂତା ଛୋଟ ହେଇ ପଡ଼ୁଛି। ତେଣୁ ଶେଷରେ ଅଜାଘର ଯିଏ ଅଜା ବା ଆଈ, କିମ୍ବଦନ୍ତୀ, ଏଇଟା କିମ୍ବଦନ୍ତୀର କଥା, ୟାର ମୂଳ କଥା ହେଲା ଆମର ମୂଳ ଇଏଟା ଆସୁଛି ଆମର। ଆପଣ ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣଲୀଳା କଥା ଶ୍ରବଣ କରିବେ, ନନ୍ଦଙ୍କ ଘରେ ଆସିକି ଗୋପୀମାନେ ଯଶୋଦାଙ୍କୁ ଅଳି କରୁଛନ୍ତି କି ଯଶୋଦା ମା, ତୁମର ଛୁଆ ଆମ ଘରେ ପଶିକି ଆମର ମାଖନ ଚୋରି କରୁଛି, ଆମର ଲହୁଣୀ ସବୁ ଚୋରି ତ କରୁଛି, ତା ସହିତ ଆମର ହାଣ୍ଡି ସବୁ ଭାଙ୍ଗୁଛି। ସେ ଚୋରି କରୁ ଆମର ଦୁଃଖ ନାହିଁ, କିନ୍ତୁ ସେ ଆମର ଯେଉଁ ହାଣ୍ଡି ଭାଙ୍ଗି ଦେଉଛି, ସେ ହାଣ୍ଡି ଭାଙ୍ଗିବା ଦ୍ୱାରା ଆମର ବହୁତ କ୍ଷତି ହେଉଛି। ଏପଟେ ଯଶୋଦା ମା କହିଲେ, ଇରେ ଗୋପର ରଜା ହେଲେ ନନ୍ଦ, ନନ୍ଦଙ୍କ ଘରର କ୍ଷୀର, ନନ୍ଦଙ୍କ ଘରର ଗାଈ, ନନ୍ଦଙ୍କ ଘରର ଲହୁଣୀ ସାରା ଜଗତରେ ପ୍ରସିଦ୍ଧ। କଂସ ମହାରାଜ ତାକୁ ଅନେଇକି ବସିଛନ୍ତି, ଅଥଚ ଆମ ଘର ପୁଅ ଯାଇକି ଚାରିଆଡ଼େ ଖାଉଛି। ନା ନା, ତମେ ଗୁଡ଼ା ମିଛ କହୁଛ। ତେଣୁ ପରୀକ୍ଷା କରିବା ପାଇଁ ଯଶୋଦା ମା କ'ଣ କଲେ ନା କୃଷ୍ଣଙ୍କୁ ବାନ୍ଧିଲେ। ସେଇ ବାନ୍ଧିବାରୁ ଅଜା ଘରେ କୃଷ୍ଣଙ୍କୁ ବନ୍ଧା ହେବାର କଥା ଆସିଲା, ତାଠୁ ସେନାପଟାର ପରମ୍ପରା ଆସିଲା। ଆଗକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଛନ୍ତି ଆଲୋକ ପ୍ରଧାନ, ଯିଏକି ଆମର ପ୍ରତିନିଧି, ସେଠି ଉପସ୍ଥିତ ରହି ସେ ପୁଙ୍ଖାନୁପୁଙ୍ଖ ଭାବରେ ମହାପ୍ରଭୁଙ୍କର ନୀତି ଗୁଡ଼ିକୁ ଲକ୍ଷ୍ୟ କରୁଛନ୍ତି ଏବଂ କାହା ପରେ କ'ଣ ନୀତି ହେଉଛି ଏବଂ ସେଠୁ ମନ୍ଦିରକୁ ମହାପ୍ରଭୁ ବିଜେ ହେବାର ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟାର ଦୃଶ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ଅଶ୍ୱମାନେ ଆସୁଛନ୍ତି ମଣ୍ଡପ ଭିତରକୁ, ହତା ଭିତରକୁ। ଆପଣଙ୍କୁ ଏଇଠି ସୂଚନା ଦିଆଯାଇପାରେ ଯେ ରଥର ଚତୁଃପାର୍ଶ୍ୱରେ ଦେବାଦେବୀମାନେ ଅଛନ୍ତି, ରଥର ଧ୍ୱଜ ଅଛି, ରଥର ଅଶ୍ୱମାନେ ଅଛନ୍ତି। ଏ ସମସ୍ତଙ୍କୁ ଉପାସନା କରାଯାଏ, ପୂଜା କରାଯାଏ ଏବଂ ଏ ସମସ୍ତଙ୍କୁ ଏ ଆଡ଼ପ ମଣ୍ଡପରେ ଅବସ୍ଥାନ କାଳରେ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କୁ ଉପାସନା କରାଯାଏ, ପୂଜା କରାଯାଏ। ଆପଣ ଦେଖୁଛନ୍ତି ମହାପ୍ରଭୁ ବଳଭଦ୍ରଙ୍କର ଅଶ୍ୱ ସେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏମାନେ ସବୁ ଯାଇ ନିଜ ନିଜ ସ୍ଥାନରେ ରହିବା ପରେ ଯାଇ ମହାପ୍ରଭୁଙ୍କର ପହଣ୍ଡି ପାଇଁ ଯେଉଁ ଚାରମାଳ ବନ୍ଧା ହେବା କଥା ତାହା ବନ୍ଧାଯିବ ଏବଂ ଚାରମାଳ ବନ୍ଧା ହେଇସାରିବା ପରେ ମହାପ୍ରଭୁଙ୍କର ପହଣ୍ଡି ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ତେବେ ପୁରୀର ସେ ଆଡ଼ପ ମଣ୍ଡପ ନିକଟରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଆଲୋକ ପ୍ରଧାନ। ଆସନ୍ତୁ ତାଙ୍କ ସହିତ ଯୋଗାଯୋଗ କରିବା, ତାଙ୍କଠୁ ପଚାରି ବୁଝିବା ଯେ କିପରି ନୀତି ଆଗକୁ ବଢ଼ି ଚାଲିଛି ଏବଂ ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ କେତେ ବାଟ ଆଗେଇଲାଣି। ଆଲୋକ।
ରମା ବଲ୍ଲଭ, ଦେଖନ୍ତୁ ଯେଭଳି ଭାବେ ବର୍ତ୍ତମାନ ଶରଧା ବାଲି ପୁରା ଉତ୍ସବ ମୁଖର ହେଉଠିଛି। ଗୋଟେ ଭକ୍ତ ଶ୍ରଦ୍ଧାଳୁ ଗୋଟେ ଏକାକାର ହେଇଯାଇଛନ୍ତି ଏବଂ ଯେତେବେଳେ ଯେଉଁ ମାଉସୀମା ମନ୍ଦିର ସମ୍ମୁଖ ଦୃଶ୍ୟ, ତିନି ରଥ ଯେତେବେଳେ ରଥାରୂଢ଼ ଠାକୁରଙ୍କ ବିଗ୍ରହଙ୍କୁ ବର୍ତ୍ତମାନ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଏ ଭକ୍ତ ବ୍ୟାକୁଳ ହୋଇଛନ୍ତି। ଏବଂ ଦେଖିପାରୁଥିବେ କିଭଳି ଭାବେ ଯେଉଁ ରହିଛି ଯେ ସନ୍ଧ୍ୟା ସମୟରେ ଯାହା ନିୟମ କୁହାଯାଉଛି, 5ଟା ସମୟରେ ଯେ ପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ହେବ, ସେ ଆଡ଼ପ ମଣ୍ଡପ ବିଜେ ସମୟରେ ଯେଉଁ ବ୍ୟବସ୍ଥା କରାଯିବା କଥା, ଆଉ ଚାରମାଳ ବନ୍ଧା କଥା କୁହନ୍ତୁ ଏବଂ ଗୋଟି ପହଣ୍ଡି କଥା କୁହାଯାଉ, ସେ ସମୟରେ ବର୍ତ୍ତମାନ ଯେଉଁ ପୋଲିସ ପକ୍ଷରୁ ଏବଂ ସେଣ୍ଟ୍ରାଲ ଫୋର୍ସ ପକ୍ଷରୁ ବର୍ତ୍ତମାନ ଯେଉଁ ରହିଛି ମାଉସୀମା ମନ୍ଦିର ସମ୍ମୁଖରେ ଯେଉଁ ରହିଥିଲେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଥିଲେ, ବର୍ତ୍ତମାନ ତା ଦେଖିବା ସେ ଅଞ୍ଚଳକୁ ବର୍ତ୍ତମାନ ବ୍ୟାରିକେଟିଂ କରାଯାଇ ସାରିଲାଣି ଏବଂ ଯେଉଁ ରହିଛି ମଧ୍ୟାହ୍ନ ଧୂପ ଏବଂ ଯେଉଁ ନୀତିକାନ୍ତି ସମାପନ ମଧ୍ୟ ହୋଇସାରିଛି ଏବଂ ସନ୍ଧ୍ୟା ସମୟରେ ଯେଉଁ ଠାକୁରଙ୍କର ନୀତିକାନ୍ତି ହେବା କଥା ତାହା ମଧ୍ୟ କରାଯିବ ଏବଂ କିଭଳି ଭାବେ ଶୃଙ୍ଖଳିତ ଭାବେ ଗୋଟି ପହଣ୍ଡି ଏବଂ ଆଡ଼ପ ମଣ୍ଡପ ବିଜେ ସମାପନ କରାଯିବ, ସେଥିପାଇଁ ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ସବୁ କାର୍ଯ୍ୟକୁ ଆଗକୁ ନିଆଯାଉଛି। ଏବଂ ଆଉ କିଛି ସମୟ ଯେଉଁ ରହିଛି, ଯେଉଁ ଠାକୁରଙ୍କର ନୀତି ସମ୍ପନ୍ନ କଲା ପରେ ଆଡ଼ପ ମଣ୍ଡପ ବିଜେ ନୀତି କରାଯିବ ଏବଂ ଆଡ଼ପ ମଣ୍ଡପ ବିଜେ ନୀତିର ଯେଉଁ ରହିଛି, ଯାହା ସୂଚନା ଆସୁଛି, ସନ୍ଧ୍ୟା 5ଟାରେ ପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ କରାଯିବ। ଏବଂ ଗତକାଲିଠାରୁ ଯେଭଳି ଦେଖିବେ 2 ଦିନିଆ ରଥଯାତ୍ରା ରହିଥିଲା, 2 ଦିନ ରଥ ଟଣା ଯାଇଥିଲା। ତାପରେ ଯେଉଁ ତିନି ରଥ ମାଉସୀମା ମନ୍ଦିର ସମ୍ମୁଖରେ ଲାଗିବା ପରେ ଯେଭଳି ଗତକାଲି ମଧ୍ୟ ସନ୍ଧ୍ୟା ସମୟରେ ରଥାରୂଢ଼ ଠାକୁରଙ୍କର ସନ୍ଧ୍ୟା ଧୂପ, ଆଳତୀ ଏବଂ ପୂଜାର୍ଚ୍ଚନା କରାଯାଇଥିଲା, ନୀତିକାନ୍ତି ମଧ୍ୟ କରାଯାଇଥିଲା। ଦେଖିପାରୁଥିବେ ମାଉସୀମା ମନ୍ଦିରର କିଭଳି ଭାବେ ତା ସମ୍ମୁଖ ଦୃଶ୍ୟ, ଯେଉଁଠି ଶରଧା ବାଲିରେ ଗତ ତିନି ରଥ ଲାଗିବା ପରେ ଏବଂ ସବୁ ଅଞ୍ଚଳକୁ ବର୍ତ୍ତମାନ ବ୍ୟାରିକେଟିଂ କରିବା ଆରମ୍ଭ କରାଯାଉଛି। ଏବଂ ସନ୍ଧ୍ୟା 5ଟା ସମୟରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ଆଡ଼ପ ମଣ୍ଡପ ବିଜେ କରାଯିବ, ସେ ଆଡ଼ପ ମଣ୍ଡପ ବିଜେ ପାଇଁ ଏ ପ୍ରସ୍ତୁତି କରାଯାଉଛି। ଚାରମାଳ ବନ୍ଧାଯିବ, ତା ସହିତ କିଭଳି ଭାବେ ରତ୍ନବେଦୀରୁ ସିଂହାସନରୁ ତା ଦେଖିବା ତାହେଲେ ଯେଉଁ ରହିଛି ଜନ୍ମବେଦୀଙ୍କୁ ବିଶ୍ୱ ନୟନତା ଆଜି ଆସୁଛନ୍ତି, ସେଥିପାଇଁ ଏ ସଜେଇ ହୋଇଛି ମାଉସୀ ଘର। କ୍ୟାମେରା ପର୍ସନ ପବିତ୍ର ଗୋଟେ ମଧ୍ୟ କହିବି, ଗୋଟିଏ ପଟେ ତିନି ରଥର ଦୃଶ୍ୟ ଆମେ ଦେଖାଉଛେ, ଅନ୍ୟପଟେ ଦେଖିବା ତାହେଲେ ମାଉସୀ ମା ମନ୍ଦିର, ଯେଉଁଠି ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଜନ୍ମବେଦୀ ବହୁତ, ମାଉସୀ ମା ମନ୍ଦିର ମଧ୍ୟ ବର୍ତ୍ତମାନ ସଜେଇ ହୋଇଛି। ଫୁଲରେ ଫୁଲରେ ପୁରା ସ୍ୱାଗତ କରିବା ପାଇଁ ସଜା ହେଇଛି। ମାଉସୀ ମା ମନ୍ଦିରକୁ ମଧ୍ୟ ବିଭିନ୍ନ ଫୁଲରେ ପୁଷ୍ପମାଲ୍ୟ ଦେଇ, ପୁଷ୍ପମାଲ୍ୟ ଏବଂ ପୁଷ୍ପ ଫୁଲରେ ଫୁଲରେ ମାଉସୀ ମା ମନ୍ଦିର ମଧ୍ୟ ସୁସଜ୍ଜିତ କରାଯାଇଛି। ଏବଂ ଜନ୍ମବେଦୀକୁ ଠାକୁର ଫେରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ଆଡ଼ପ ମଣ୍ଡପ ବିଜେ କରାଯିବ, ଆଡ଼ପ ମଣ୍ଡପ ବିଜେ ପାଇଁ ଯେଉଁ ନୀତି ରହିଛି, ଯେଉଁ ପୂଜାର୍ଚ୍ଚନା ରହିଛି, ସେ ମଧ୍ୟ ବର୍ତ୍ତମାନ
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ହେଉଛି ଆଡ଼ପ ମଣ୍ଡପର ଯେଉଁ ରହିଛି ସିଂହଦ୍ୱାର। ଏ ସିଂହଦ୍ୱାର ପଥ ଦେଇ ମହାପ୍ରଭୁ ଯିବେ। ଏ ଯାତ୍ରାକୁ ଏକ ନବଦିନ ବ୍ୟାପୀ ପରିକ୍ରମା ବୋଲି ମଧ୍ୟ କୁହାଯାଏ। ମହାପ୍ରଭୁ ଗୋଟିଏ ବାଟ ଦେଇକି ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଫେରିଲା ବେଳକୁ ଆଉ ଗୋଟିଏ ବାଟ ଦେଇକରି ଆସିବେ। ତେଣୁ ଯେଉଁ ବାଟ ଦେଇ ସେ ଯିବେ, ଯେହେତୁ ସେଇ ବାଟ ଦେଇ ସେ ଆସିବେ ନାହିଁ, ଏହା ଗୋଟେ ଠ ଆକାରର ମହାପ୍ରଭୁଙ୍କର ଚକ୍ଷୁ ଯୁଗଳ ଯେପରି ଗୋଟିଏ ଶୂନ ପରି ଦେଖାଯାଏ, ବୃତ୍ତ ପରି ଦେଖାଯାଏ, ଏ ବୃତ୍ତାକୃତିରେ ମହାପ୍ରଭୁ ଯିବେ ଏବଂ ଆସିବେ। ଏବଂ ସେଇଥିପାଇଁ ୟାକୁ ଜୀବ ଏବଂ ବ୍ରହ୍ମର ଖେଳ ବୋଲି କୁହାଯାଏ। ମହାପ୍ରଭୁ ନୀଳାଚଳରୁ ଆସୁଛନ୍ତି ଏବଂ ନୀଳାଚଳରୁ ଆସିକରି ସେଇ ଯେଉଁ ବ୍ରହ୍ମବେଦୀ, ଯଜ୍ଞବେଦୀ ବା ଆବିର୍ଭାବ ବେଦୀ, ଯେଉଁଠି ମହାପ୍ରଭୁଙ୍କର ଆବିର୍ଭାବ ହେଇଥିଲା, ମହାପ୍ରଭୁ ଅଶେଷ କରୁଣା କରି ଜଗତ ଉପରେ ନିଜର ଏକ ସ୍ୱରୂପକୁ ପ୍ରକଟିତ କରିଥିଲେ, ସେ ବେଦୀର କ୍ଷେତ୍ରକୁ ପରିକ୍ରମା କରି ସେ ପୁଣି ଥରେ ଆଉ ଗୋଟିଏ ବାଟରେ ଆସୁଛନ୍ତି। ତେଣୁ ଏ ଯାତ୍ରାକୁ ନବଦିନାତ୍ମକ ପରିକ୍ରମା ଯାତ୍ରା ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୃଶ୍ୟମାନ ହେଉଛନ୍ତି ମା ସୁଭଦ୍ରା। ସେଇ ମା ସୁଭଦ୍ରା ଯାହାଙ୍କ ବିଷୟରେ କୁହାଗଲା, ଜୟ ଭଦ୍ରେ ସୁଭଦ୍ରେ ତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ, ଭଦ୍ରା ଭଦ୍ରା ସ୍ୱରୂପାଂ ତ୍ୱଂ ଭଦ୍ରକାଳୀ ନମସ୍ତୁତେ, ତ୍ୱଂ ମାତା ଜଗତଂ ଦେବୀ ପିତା ନାରାୟଣ ହିଷା, ସ୍ତ୍ରୀ ରୂପଂ ସର୍ବମେ ତ୍ୱଂ ପୁରୁଷେ ଜଗଦୀଶ୍ୱର। ଯେଉଁ ତନ୍ତ୍ରରେ ଜଗନ୍ନାଥଙ୍କୁ ଭୈରବ ବୋଲି କୁହାଗଲା, ସେଇ ତନ୍ତ୍ରରେ ଜଗନ୍ନାଥଙ୍କର ମୂଳ ଶକ୍ତି ଭାବରେ ମା ସୁଭଦ୍ରାଙ୍କୁ କୁହାଗଲା। ଆପଣ ଦେଖୁଛନ୍ତି ପ୍ରଭୁ ଜଗନ୍ନାଥ ପରମ ଭୈରବ, ତାଙ୍କ ପାଖରେ ଅଛନ୍ତି ମା ସୁଭଦ୍ରା, ଯିଏ ହେଉଛନ୍ତି ଯୋଗମାୟା। ଆମେ ଆଲୋଚନା କରୁଥିଲେ ପ୍ରଭୁଙ୍କର ଏଇ ଯେଉଁ ଯଜ୍ଞବେଦୀ, ଏ ଯଜ୍ଞବେଦୀ ତାଙ୍କର ମାଉସୀ ମା ଘର ନୁହେଁ। ଏ ଯଜ୍ଞବେଦୀ ହେଉଛି ପ୍ରଭୁଙ୍କର ଜନ୍ମବେଦୀ, ତାଙ୍କର ମାଙ୍କର ଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ମା କାହିଁ କେମିତି କ'ଣ ଗୁଣ୍ଡିଚା ପ୍ରଭୁଙ୍କର ମା? ହଁ, କୁହାଯାଇପାରେ କି ଗୁଣ୍ଡିଚା ହେଉଛନ୍ତି ପ୍ରଭୁଙ୍କର ଏଇ ରୂପର ହେଉଛନ୍ତି ସେ ମା। କାରଣ ଯଦି ଆପଣ ପୌରାଣିକ କାହାଣୀକୁ ମନେ ପକେଇଦେବେ, ତାହେଲେ ମନେ ପକାନ୍ତୁ ପ୍ରଭୁ ଅଧାଗଢ଼ା ହେଲେ କାହିଁକି? ଗୁଣ୍ଡିଚା ରାଣୀ 21 ଦିନର କଣ୍ଟକ ଥିଲା, କିନ୍ତୁ 14 ଦିନ ବା 15 ଦିନରେ ସେ ଦ୍ୱାର ଫିଟେଇ ଦେଲେ, ତେଣୁ ପ୍ରଭୁ ଅଧାଗଢ଼ା ରହିଗଲେ। ସେ ଗୁଣ୍ଡିଚା ରାଣୀ କିଏ? ସେ ଗୁଣ୍ଡିଚା ରାଣୀ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ। ସେ ଇନ୍ଦ୍ରଦ୍ୟୁମ୍ନ କିଏ? ସେ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ସେଇ ମହାନ ବିଷ୍ଣୁ ଭକ୍ତ, ଯିଏକି ଯଜ୍ଞବେଦୀ ଉପରେ ଯଜ୍ଞବେଦୀରେ ପ୍ରଭୁଙ୍କୁ ଉପାସନା କରି ତାଙ୍କୁ ପ୍ରାପ୍ତ କରିଥିଲେ। ତାଙ୍କର ଆବିର୍ଭାବର ବାଟକୁ ସେ ଚାହିଁ ବସିଥିଲେ। ଉପାସନାରେ ତାଙ୍କରି ଶକ୍ତିରେ ଜଗନ୍ନାଥ ଦାରୁ ରୂପରେ ପ୍ରକଟିତ ହେଲେ, ଏହା ପୁରାଣ କହେ। ତେଣୁ ଆମେ ଗୋଟିଏ ପୌରାଣିକ ତଥା ଐତିହାସିକ ପୃଷ୍ଠଭୂମିକୁ ଏପରି ଭାବରେ ଯାତ୍ରାର ଆଳରେ ଆମେ ତାକୁ ମାଉସୀ ମା ଘର କହିଦେବାଟା ଭୁଲ ହେବ। ପିଲାମାନେ, ବଡ଼ମାନେ ସମସ୍ତେ ଆଜିକାଲି ସୋସିଆଲ ମିଡ଼ିଆ ହଉ, ଟିଭି ମାଧ୍ୟମରେ ହଉ, ଆମେ ଏତେ କଥା କହୁଛୁ, ଏତେ ତଥ୍ୟ କହୁଛୁ, ଠିକ୍ କଥାଟି କହିବା। ପ୍ରଭୁଙ୍କର ଏହା ହେଉଛି ମାତୃଭୂମି, ପ୍ରଭୁଙ୍କର ଏହା ହେଉଛି ଜନ୍ମଭୂମି। ଏହି ଯାତ୍ରା ହେଉଛି ପ୍ରଭୁଙ୍କର ନୀଳାଦ୍ରି ବୈକୁଣ୍ଠରୁ ଅନନ୍ତ ବୈକୁଣ୍ଠକୁ ଯାତ୍ରା। ଏହି ଯାତ୍ରା ହେଉଛି ପ୍ରଭୁଙ୍କର ଆପଣଙ୍କର କର୍ମକ୍ଷେତ୍ରରୁ ଜନ୍ମକ୍ଷେତ୍ରକୁ ଯାତ୍ରା। ସେଇ ଯେଉଁ କଥା କୁହାଯାଇଥିଲା କେବେ ନା, ଯେତେବେଳେ କୃଷ୍ଣ କଂସର ବଧ କଲା ପରେ ଉଗ୍ରସେନକୁ ରଜା ଭାବରେ ସ୍ଥାପନା କଲେ ମଥୁରାରେ, ଏବଂ ତାପରେ ଯେତେବେଳେ ବାରମ୍ବାର ମଗଧର ଆକ୍ରମଣ ହେଲା, ଶତ୍ରୁମାନଙ୍କର ଆକ୍ରମଣ ହେଲା, ସେ ଦ୍ୱାରିକାକୁ ନେଇଯିବାକୁ ଯେତେବେଳେ ଚିନ୍ତା କଲେ, ସବୁ ତାଙ୍କର ଯଦୁବଂଶୀମାନଙ୍କୁ ନେଇ ଦ୍ୱାରକାରେ ସ୍ଥାପନା କରିବାର ଚିନ୍ତା କଲେ, ସେତେବେଳେ ତାଙ୍କ ମନରେ ଆସେ, ତାଙ୍କୁ ଯଶୋଦା କହିଲେ, ତୁମେ କ'ଣ କେବେ ଆଉ ଆସିବ ନାହିଁ? ତୁମେ କଂସକୁ ମାରିବା ପାଇଁ ଯାଇଥିଲ, ସେତେବେଳେ ଆଶ୍ୱାସନା ଦେଇଥିଲ କି ମା ମୁଁ ଆସିପାରେ, ମୁଁ ଭାବୁଥିଲି ତୁମେ ମଥୁରାରେ ଅଛ, କେବେ ଇଚ୍ଛା ହେଲେ ତୁମକୁ ଦେଖିଦେବି, କିନ୍ତୁ ତୁମେ ବର୍ତ୍ତମାନ ଅନେକ ଦୂର ଦ୍ୱାରିକା ପଳେଇବ, ତୁମେ କ'ଣ ଆଉ ଆସିପାରିବନି? ଆଶ୍ୱାସନା ଦେଇଥିଲେ ଭଗବାନ କୃଷ୍ଣ, ମା ଯେତେବେଳେ ତୁମର ଦେହ ତ୍ୟାଗ କରିବାର ସମୟ ଆସିବ ସେତେବେଳେ ମୁଁ ଆସି ତୁମ ପାଖରେ ଉପସ୍ଥିତ ହେବି। ଠିକ ସେହିପରି କାହାଣୀ, ଯେତେବେଳେ ଗୁଣ୍ଡିଚା ରାଣୀ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସର୍ବସ୍ୱ ଦେଇଦେଲେ ପ୍ରଭୁଙ୍କୁ, ବର ମାଗିଲା ବେଳକୁ ପ୍ରଭୁ କହିଲେ, ପ୍ରଭୁଙ୍କୁ କହିଲେ କି ପ୍ରଭୁ ମୁଁ ନିର୍ବଂଶ ହେଇଯାଏ। ମା ପଚାରିଲେ କି ପ୍ରଭୁ ଗୋଟିଏ କାମ କର, ବର୍ଷକେ ଥରେ ମୋ ପାଖକୁ ଆସ। ସେଇ ଲୀଳା ଆମେ ଦେଖୁଛେ।
ହୁଏତ ସେଇ ପ୍ରତିଶ୍ରୁତିକୁ ରଖି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତ୍ୟେକ ବର୍ଷ ଏ ଆଡ଼ପ ବିଜେ କରୁଛନ୍ତି, ଆଡ଼ପ ମଣ୍ଡପକୁ ଆସୁଛନ୍ତି